ସେ ଲୀଳାକୁ ମନନ କରି ତାକୁ ଆଚରଣରେ ନ ଲଗାଯାଇଛି, ସେଇ ପର୍ଯ୍ୟନ୍ତ ଭକ୍ତି ଉଦ୍ରେକ ହୁଏ ନାହିଁ କି ଜୀବନରେ ଶାନ୍ତି ନାହିଁ। ତେଣୁ ଭାଗବତରେ ସେଇ କଥା ଲେଖାଯାଇଛି। ବେଦବ୍ୟାସକୁ ନାରଦ ଉପଦେଶ ଦେଲେ। କଣ ଦେଲେ? କୃଷ୍ଣ ନିର୍ମଳ ଯଶ ଗୁଣ।
ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ତେଣୁ ସନ୍ତୋଷ ନୁହେଁ ମନ, ଭୋ ମୁନି ସତ୍ୟ ଏ ବଚନ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରବନ୍ଧେ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧାର।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ପ୍ରବନ୍ଧେ ଭାଗବତ କର, ଅଖିଳ ଜନଙ୍କୁ ଉଦ୍ଧାର। ଭଗବତ କହିଲେ ଭଗବାନ, ଭାଗବତ କହିଲେ ଭକ୍ତ। ସହଜ କଥା, କିଛି ଅସୁବିଧା ନାହିଁ। ଭଗବତ କହିଲେ ଭଗବାନ, ଭାଗବତ କହିଲେ ଭକ୍ତ। ତେଣୁ ତୁମେ ଭକ୍ତ ଭଗବାନଙ୍କର କଥା ଯେହେତୁ ଅନେକ ଶାସ୍ତ୍ର ବିଭାଗୀକରଣ କରିଛ, ବେଦକୁ ବିଭାଗ କଲ, ପ୍ରବୃତ୍ତି ନିବୃତ୍ତି ମାର୍ଗ ଦୁଇ ଗୋଟି ମାର୍ଗ କଲ, ଏକ ବେଦରୁ ଚତୁର୍ବେଦ ହେଲା, ଉପନିଷଦ ଆଦି ଗୁଡ଼ିଏ ଅନନ୍ତ ଶାସ୍ତ୍ର, ଅନନ୍ତ ବିଦ୍ୟା ରହିଛି ସଂସାର। ପଢୁ ପଢୁ ଚୁଟି ପାଚିଯିବ, ବୁଢା ହେଇଯିବ, ବୁଝିବା କଥା ଦୂରର କଥା, ଆୟୁଷ ବି ନାହିଁ ସମସ୍ତ ଶାସ୍ତ୍ର ପଢିବା। ତେଣୁ ମହାତ୍ମା ମାନେ ନିଜେ ଭଗବାନ ଅବତାର ନେଇ ଶାସ୍ତ୍ରକୁ ସୁନ୍ଦର ଭାବେ ବୁଝେଇଛନ୍ତି। ବେଦ କାହିଁକି ଲେଖାଯାଇଛି? ପୁରାତନ ଶାସ୍ତ୍ର। ଏଇ ଯୋଉ ଇନ୍ଦ୍ରିୟ ଗୁଡାକ ଚଗିଲିଆ ହଉଛନ୍ତି, ସେ ଇନ୍ଦ୍ରିୟ ଗୁଡାକୁ ଥୟ କରିବା ପାଇଁ ବେଦ ଲେଖାଯାଇଛି। ଜିହ୍ୱା, ନାସା, ଚକ୍ଷୁ, କର୍ଣ୍ଣ, ଚର୍ମ ଏସବୁ ଚଗିଲିଆ ହଉଛନ୍ତି। ଯିଏ ଯୁଆଡେ ବିଷୟ ଆଡେ ଧାଉଁଛନ୍ତି। ଯଦି ରସଗୋଲା ଦେଖିଲା, ଜିହ୍ୱା ସେଇ ଆଡ଼କୁ ଚାଲିଲା ଖାଇବା ପାଇଁ। ତେଣୁ ଠାକୁର ସତ୍ୟନାରାୟଣଙ୍କର ଗୋଟେ ଅବତାର ହେଲା ଏଇ 100 ବର୍ଷ ତଳେ। ସ୍ୱୟଂ ସତ୍ୟନାରାୟଣ ଆସି ଜନ୍ମ ନେଲେ ଅଭିରାମ ରୂପରେ। ୟାର ବେଦ, ଉପନିଷଦ, ପୁରାଣରେ ଭୁରି ଭୁରି ପ୍ରମାଣ ରହିଛି। ଭାଗବତ ଶାସ୍ତ୍ର ପରମ ବୈଷ୍ଣବ ଶିବଦାସ ବି କଲମ କରିଛନ୍ତି, ଆପଣମାନେ ଜାଣିଥିବେ। ଗତ ଥର ତ ପ୍ରମାଣ ମାଳିକାର କେତେ ଗୁଡ଼ିଏ ଦିଆଯାଇଥିଲା, ଅଛି ଆଉ ମାଳିକା କହିବାନି, ସମୟ ବି ନାହିଁ। ତେବେ ସେଇ କଥା କହିଲେ, ବେଦ କାହିଁକି ଲେଖାଯାଇଛି ନା ଇନ୍ଦ୍ରିୟ ଗୁଡାକୁ ନିଜ କଣ୍ଟ୍ରୋଲ ରଖିବା ପାଇଁ। ସେତେବେଳେ ଆଉ ବେଦର ଆବଶ୍ୟକତା ନାହିଁ। ଇନ୍ଦ୍ରିୟ ଥୟ ବୋଲି ଜାଣ, ବନ୍ଧା ହୋଇବ ବେଦ ଶୁଣ, ହେ ବେଦ ଶୁଣ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରେ ମକରନ୍ଦ।
ଇନ୍ଦ୍ରିୟ ଥୟ ବୋଲି ଜାଣ, ବନ୍ଧା ହୋଇବ ବେଦ ଶୁଣ। ଇନ୍ଦ୍ରିୟ ଯଦି ଥୟ ହେଇଗଲା, ବେଦର ଆଉ ଆବଶ୍ୟକତା ପଡ଼ିବ। ବେଦରୁ ସାର ଚିପୁଡ଼ା ଗଲା 1 ଲକ୍ଷ ଉପନିଷଦ। ତା ଭିତରେ ଆଜି ବନାରସ ୟୁନିଭର୍ସିଟି କାଶୀରେ କାଶୀ ପଣ୍ଡିତ 1180 ଉପନିଷଦ ଗଚ୍ଛିତ ଅଛି। ସେଇ ଉପନିଷଦ ବେଦର ସାର। ଉପନିଷଦର ଆବଶ୍ୟକ କଣ? ଏ ଯୋଉ ପ୍ରକୃତି ଗୁଡାକ, 25 ପ୍ରକୃତି ସାଲୁବାଲୁ ହଉଛନ୍ତି, କଳି କଜିଆ କଳହ ସବୁ ସୃଷ୍ଟି କରୁଛନ୍ତି, ପ୍ରକୃତି ମାନଙ୍କୁ ନିଜ ଅଧୀନରେ ରଖିବା ପାଇଁ ଉପନିଷଦ ଲେଖାଗଲା। ଅଭିରାମ ପରମହଂସ ଶାସ୍ତ୍ରକୁ କେମିତି ଲେଖୁଛନ୍ତି ଛାଡ଼ିକିରି ଦେଖ। କଣ? ଉପନିଷଦ ଥୟ ତେବେ, ଉପନିଷଦ ବନ୍ଧା ତେବେ, ପ୍ରକୃତି ଥୟ ହେବ ଯେବେ ରେ ହେବ ଯେବେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ ରେ ମକରନ୍ଦ।
ଉପନିଷଦ ବନ୍ଧା ତେବେ, ପ୍ରକୃତି ଥୟ ହେବ ଯେବେ। ଉପନିଷଦ ଗୁଡାକ ଆଉ ଆବଶ୍ୟକ ପଡ଼ିବନି। ଗୀତା କାହିଁକି ଲେଖାଗଲା ସଜ୍ଜନ ବୃନ୍ଦ? ଏ ଚଗଲିଆ ମନ ଅର୍ଜୁନଙ୍କର ଥୟ ହେଲାନି।
ବାର ବାର କେଶବ ବୁଝେଇଲେ ଅଷ୍ଟାଦଶ ଅଧ୍ୟାୟ। ଅର୍ଜୁନ କହୁଛନ୍ତି, ଆପଣ ଯେତେ ବୁଝେଇଲେ କଣ ହବ, ମୋ ମନ ଥୟ ନାହିଁ, ମନ ମାନୁନି। ମନଟା ଥୟ ହେବା ପାଇଁ, ଚିତ୍ତ ଥୟ ହେବା ପାଇଁ ଗୀତା ଲେଖିଲେ। ଏ ମନ ଯଦି ହେବ ଚେତା, ବନ୍ଧା ହୋଇବ ଶାସ୍ତ୍ର ଗୀତା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏ ମନ କି ଚିତ୍ତ କୁ ଆୟତ୍ତ କରିବା ପାଇଁ ଗୀତା ଲେଖାଗଲା। ତାପରେ ଏଇ ଯୋଉ ଭାଗବତ ଲେଖାଗଲା କଣ ପାଇଁ? ଏ ଦେହ ଭିତରେ 49 ବାୟୁ ପବନ ବହୁଛି, ମୁଖ୍ୟ ପ୍ରାଣ 12ଟି ରହିଛି। ସୂର୍ଯ୍ୟ ପ୍ରାଣ 5, ଚନ୍ଦ୍ର ପ୍ରାଣ 5, ଯୁଗଳ ପ୍ରାଣ 2। ଏଇ ଯୋଉ ଡାହାଣ ପୁଡ଼ାରେ ନାସାରେ 5ଟି ପବନ, ପ୍ରାଣ ପବନ ବହେ, ସମାନ, ଉଦାନ, ବ୍ୟାନ, ଅପାନ ପ୍ରାଣ। ଏପଟେ 5ଟା ବହେ, ନାଗ, ଧନଞ୍ଜୟ, କୁକୁଳାସ, କୁମଠ, କୁର୍ମ। ମଝିରେ ବହେ ତ୍ରିପୁଟରେ 2ଟା, ଏପଟେ ଗୋଟେ ସେପଟେ ଗୋଟେ, ସୋମାଙ୍ଗୀ, ସୂର୍ଯ୍ୟାବର୍ତ୍ତନ। ଏ 12ଟା ପବନ ନା ପାଦରୁ ପୁରା ଉଠି ବାହାରକୁ ଭିତରକୁ ଚାରିଆଡେ ଚାଲିଛନ୍ତି। ନାଭିରୁ ନାସାରେ କେବଳ ପ୍ରାଣ ପବନଟି ବହେ, ଆଉ 11ଟା ପବନ ତାଙ୍କ ନିଜ ନିଜର କାର୍ଯ୍ୟ କରି ଆପାଦ ମସ୍ତକଳମ ଗତିମ ଜଳାପାୟିତ। ଏଇ 12 ପବନକୁ ଆୟତ୍ତ କରିବା ପାଇଁ ଭାଗବତ ଲେଖାଗଲା। 12 13ରେ ହେଲେ ସ୍ଥିତ, ବନ୍ଧା ହୋଇବ ଭାଗବତ ହେ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ମକରନ୍ଦ।
18 ଖଣ୍ଡ ପୁରାଣ, ମହାପୁରାଣ, 18 ଖଣ୍ଡ ପୁରାଣ, 18 ଖଣ୍ଡ ଉପପୁରାଣ, ଆଉ ଅନେକ ଆହୁରି ଉପନ୍ୟାସ ଆଦି। ଏସବୁ ମହାଭାରତ ଆଦି କାହିଁକି ଲେଖାଗଲା? ଆର ଉଦ୍ଦେଶ୍ୟ କଣ ନା ଏ ଜୀବାତ୍ମା ପରମାତ୍ମା ଭଗବାନ ସତ୍ୟନାରାୟଣଙ୍କ ସହିତ କେମିତି ମିଳନ ହବ, ବାସ୍ ସେତିକି ପାଇଁ ଏସବୁ ପୁରାଣ ଲେଖାଗଲା। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ, ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭେଟି ହେଲେ ପୁରାଣ କି ବା କାରଣ, ପୁରାଣ କି ବା କାରଣ। ଜୀବ ପରମର ଭେଟା ଭେଟି ଲାଗି ଏ ଅଷ୍ଟାଦଶ ପୁରାଣ ଲେଖା ହେଇଛି। ଜୀବ ପରମ ଯଦି ଭେଟା ଭେଟି ହେଇଗଲେ ଆଉ ପୁରାଣ କଣ ଦରକାର? ବାନ୍ଧ ପୁଟୁଳି ରଖ। ଏ ସମସ୍ତ ଶାସ୍ତ୍ର ପୃଥିବୀରେ ଯେତେ ଲେଖା ହେଇଛି, କଣ ପାଇଁ ଲେଖାଯାଇଛି? ଭାଗବତକୁ ଚାଲ ଯିବା। ଜଗନ୍ନାଥ ଦାସ କହୁଛନ୍ତି ଦିଟା ଜିନିଷ କଣ ନା, ଜୀବ ଦୁଃଖରେ ଅଛି, ସୁଖ ଆଡ଼କୁ କେମିତି ଯିବ? ଜୀବ ବନ୍ଧନରେ ଅଛି, ମୁକ୍ତି କେମିତି ପାଇବ? ଜୀବ ନିରାନନ୍ଦରେ ଅଛି, ଆନନ୍ଦ ପ୍ରାପ୍ତି କେମିତି ହେବ? ଜୀବ ମରୁଛି ସବୁବେଳେ, ଅମୃତାୟିତ କିପରି ହେବ? ଅମରତ୍ୱ କିପରି ପ୍ରାପ୍ତ କରିବ? ଏଇଥିପାଇଁ ଏ ସବୁ ଶାସ୍ତ୍ର ଲେଖାଯାଇଛି। ଜଗନ୍ନାଥ ଦାସ କଲମ କଲେ, କଣ କହିଲେ? ଜୀବର ବଧ ମୋକ୍ଷ ବେନି, ଜୀବର ବଧ ମୋକ୍ଷ ବେନି, ବିଚାର ଯେତେ ଶାସ୍ତ୍ର ଘେନି ହେ ଶାସ୍ତ୍ର ଘେନି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ହେ ମକରନ୍ଦ।
ଆଜି ଆମର ଟିକେ ଅବଶ୍ୟ କଣ୍ଠଟା ଟିକେ ପଡ଼ିଯାଇଛି, ତେଣୁ ସମସ୍ତ ଶାସ୍ତ୍ର ଲେଖାଯାଇଛି ବଦ୍ଧରୁ ମୋକ୍ଷ ଆଡ଼କୁ ଯିବ କେମିତି ଯିବ, ମରଣରୁ ଅମର ଆଡ଼କୁ କେମିତି ଯିବ, ଜୀବନ ଆଡ଼କୁ। ତେଣୁ କୁହାଯାଇଛି ଅସତରୁ ମୃତ୍ୟୁ ମାମ ଅମୃତମ ଗମୟ। ଅସତରୁ ସତ ଆଡ଼କୁ କେମିତି ଯିବ, ଅଜ୍ଞାନ ରୂପକ ଅନ୍ଧାରରୁ ଜ୍ଞାନାଲୋକ ଆଡ଼କୁ କେମିତି ଯିବ, ମୃତ୍ୟୁରୁ ଅମୃତ ଆଡ଼କୁ କେମିତି ଯିବ, ସବୁ ଶାସ୍ତ୍ର ଏଇଥିପାଇଁ ଲେଖାଯାଇଛି। ତେବେ ଶାସ୍ତ୍ର ତ ଆଲୋଚନା କଲେ ଅନେକ ରହିଛି। ଠାକୁର ଭଗବାନ ତେବେ ମିଳିବେ କେମିତି? ସମସ୍ତ ଶାସ୍ତ୍ରରେ ଗୋଟିଏ କଥା ନିରୂପଣ କରାଯାଇଛି। କଣ ଲେଖାଯାଇଛି? ତୁଳସୀ ଦାସ ଗୋସ୍ୱାମୀ ଲେଖିଛନ୍ତି, ହରି ବ୍ୟାପକ ସର୍ବତ୍ର ସମାନ।
ଶ୍ରୀରାମ ଜୟ
ମୂକ ଚାରିବେଦ ବଖାଣେ। ଏ ପ୍ରକାର ହେଇଯାଏ ପ୍ରେମରେ ପଥର ବି ତରଳି ଯାଏ, ଆଉ ଜଡ଼ କଥା କହେ, ନାଚେ, ଖେଳେ। କ୍ଷୀର ଭବାନୀ ମନ୍ଦିର, ଚିକାଗୋ ସହର ଆମେରିକାରୁ ବିବେକାନନ୍ଦ ଫେରିଲେ। ସାରା ବିଶ୍ୱରେ ହିନ୍ଦୁ ସନାତନ ବୈଦିକ ଧର୍ମ ପ୍ରସାର ପ୍ରଚାର କରି ଆସିଲେ। କ୍ଷୀର ଭବାନୀ ମନ୍ଦିରରେ ପହଞ୍ଚିଲେ। ଲୋକମାନେ କହିଲେ, ଆଜ୍ଞା, ପଠାଣ ଆଉ ମୁସଲମାନ ମାନେ ଏଇ କ୍ଷୀର ଭବାନୀ ମାଙ୍କର ପଥର ମୂର୍ତ୍ତିର ହାତ ଟାଙ୍ଗି ଦେଇଛନ୍ତି, ଟାଙ୍ଗିଆରେ ଗୋଡ଼ ଟାଙ୍ଗି ଦେଇଛନ୍ତି, ନାକ ଖଣ୍ଡିଆ ହେଇଯାଇଛି, ଏମିତି ଶିବଙ୍କର ସ୍ତ୍ରୀ ଏଇ ଅବସ୍ଥାରେ ପଡି ରହିଛନ୍ତି, ଆଉ ଆମେ କିଛି କରିପାରୁନୁ ଅଭାବରୁ, କିଛି ଗୋଟେ କରନ୍ତୁ। ବିବେକାନନ୍ଦ କହିଲେ, ଠିକ ଅଛି। ବିବେକାନନ୍ଦଙ୍କର ଚାରିଆଡେ ସେତେବେଳେ ନାଁ ହେଇଯାଇଛି। କିଛି ପଇସା ପତ୍ର କଲେକ୍ସନ କଲେ। କ୍ଷୀର ଭବାନୀ ଯୋଉ ମୂର୍ତ୍ତିଟି ନାକ ଖଣ୍ଡିଆ, କାନ କୋଉଟା ଅଛି କୋଉଟା ନାହିଁ, ଗୋଡ ଖଣ୍ଡିଆ, ହାତ ଖଣ୍ଡିଆ, ଏମିତି ଗୋଟେ କିଂ କର୍ତ୍ତବ୍ୟ ମୂଢ଼ ହେଇ ବସିଛନ୍ତି ମା। ଗୋଟେ ନୂଆ ପ୍ରତିମୂର୍ତ୍ତି ବନେଇଲେ। ବନେଇ କରି ତାଙ୍କୁ ପୁରୁଣା ପ୍ରତିମୂର୍ତ୍ତିକୁ ଉଠେଇ ବିସର୍ଜନ କରିବା, ନୂଆ ପ୍ରତିମୂର୍ତ୍ତି ବସେଇ କରି ପୂଜା ଅର୍ଚ୍ଚନା ଚାଲିବ। ଯେତେ ଗଲେ ଉଠେଇବା ପାଇଁ ମାଙ୍କୁ କେହି ଉଠେଇ ପାରିଲେନି, ମାଙ୍କୁ କେହି ଉଠେଇ ପାରିଲେନି। ଶେଷରେ ବିବେକାନନ୍ଦ କହିଲେ, ଆଜ୍ଞା, ମା ତ ଉଠୁନାହାନ୍ତି, ପଥର ମୂର୍ତ୍ତି ଖାଲି ବସା ହେଇଥିଲା, ଉଠୁନାହାନ୍ତି, କରେଣ୍ଟ ଲାଗିଗଲା ଭଳି ଲାଗିଛନ୍ତି, କଣ କରିବୁ, କେମିତି ବସେଇବୁ? ବିବେକାନନ୍ଦ ଗଲେ, କହିଲେ, ଛାଡ, ମୁଁ ଯାଉଛି। ଉଠେଇଲେ। ଯେତେବେଳେ ନ ଉଠିଲେ, ଚିତ୍କାର କରି, ମା, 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 ତୁ ଉଠେ, ଉଠୁନୁ କାହିଁକି, ମା, ମା। ଯେତେବେଳେ ଚିତ୍କାର କରି ବ୍ୟାକୁଳ ହୋଇ ଉଠେଇଲେ, ଖଣ୍ଡିଆ ପଥର ମୂର୍ତ୍ତିରୁ ପାଟିରୁ ଖାଲି ଇଂଲିଶ ବାହାରିଲା। ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ବିବେକାନନ୍ଦ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଯୋଉ ଇଂଲିଶ ଦେଇ ଦେଇ ଆସିଥିଲେ, ତାଙ୍କ ପାଟିରୁ ଖାଲି ବାହାରିଲା, କହିଲା, ମା, ଉଠେ ଉଠେ, ତତେ ଭଲ ଭାବେ ଗୋଟେ ସୁନ୍ଦର ମୂର୍ତ୍ତି କରି ବସେଇବୁ, ମୁସଲମାନ ପଠାଣ ମାନେ ତତେ ହାଣିକିରି ଏ ପ୍ରକାର କରିଦେଇଛନ୍ତି। ବାରମ୍ବାର ବ୍ୟାକୁଳ ହେଇ ଯେତେବେଳେ ଉଠେଇଲେ ପଥର ମୂର୍ତ୍ତି, କହିଲେ, "If the non-believers revile me, so what is that you? Do you protect me or I protect you?" ଆରେ ପଠାଣ ମାନେ ଯଦି ମତେ ଖଣ୍ଡ ଖଣ୍ଡ ବିଖଣ୍ଡିତ କଲେ, ସେଠୁ ତମର କଣ ଗଲା? ଆରେ ତୁ ମତେ ରକ୍ଷା କରିବୁ ନା ମୁଁ ତତେ ରକ୍ଷା କରିବି ରେ? If the non-believers revile me, so what is that you? Do you protect me or I protect you? ଆରେ ତୁ ମତେ ରକ୍ଷା କରିବୁ ନା ମୁଁ ତତେ ରକ୍ଷା କରିବି ରେ? ସମସ୍ତେ ମୋର ସନ୍ତାନ, ସେଠୁ ହାଣିଦେଲେ ତୋର କଣ ଗଲା? What is that you? ଇଏ ପୁରା ପାଳିଛି 18 ପାଳି। ଆଜି ବି ସେଇ ଖଣ୍ଡିଆ ମୂର୍ତ୍ତିରେ ପୂଜା ପୂଜିତ ହଉଛନ୍ତି ମା। କହିବାର ଉଦ୍ଦେଶ୍ୟ, ଯୋଉ ବ୍ୟାକୁଳତା, ଯୋଉ ପ୍ରେମ, ଯୋଉ ଭାବ, ଯୋଉ ଦୃଢ ବିଶ୍ୱାସ, ସେଥିରେ ପଥର ବି କଥା କହିଲା। ଭଗବାନ କାଳିଆକୁ ପଚାରିଲେ, କହ୍ନେଇ, ତୁମେ ତ ଆସିକରି ଆଜିକାଲି ପ୍ରକୃତରେ ପୁରୀରେ ବସିଲ ନା? ହଁ, ଭକ୍ତ ପଚାରୁଛନ୍ତି, ଆଚ୍ଛା, ତମକୁ କୋଉଟା ଭଲ ଲାଗେ? ଏଇ ଯୋଉ ବୃନ୍ଦାବନର ତମ ଯଶୋଦା ମା ଦିଏ ସର, ଦହି, ଲହୁଣୀ, ମାଖନ, ସେଗୁଡାକ ଭଲ ଲାଗେ ନା ଏଠି ପୁରୀର ଲକ୍ଷ୍ମୀ ମାଙ୍କର 60 ପଉଟି 56 ଭୋଗ ଟେଷ୍ଟି ଲାଗେ? କୋଉଟା ଟେଷ୍ଟି ଲାଗେ ତମକୁ? କାହାକୁ ବେଶୀ ଭଲ ପାଅ? ଯମୁନାରେ ଗାଧେଇବା ପାଇଁ ତୁମେ ଭଲ ପାଅ ବୃନ୍ଦାବନର ନା ପୁରୀର ନରେନ୍ଦ୍ର ପୋଖରୀ ତମକୁ ଭଲ ଲାଗେ? ସତ କଥା କୁହ, କୃପଣ ହବନି। ତମକୁ ବଇଁଶୀ ଫୁଙ୍କିବାକୁ ଭଲ ଲାଗେ ନା ଏଇଠି ଓଡିଶାରେ ଶଙ୍ଖ ଫୁଙ୍କାଟା ଭଲ ଲାଗେ? କୋଉଟା ଭଲ ଲାଗେ? ଭଗବାନ କଣ ଉତ୍ତର ଦେଲେ ଭିକାରୀ ବଳଙ୍କ ସୁନ୍ଦର କଣ୍ଠରେ ଶୁଣନ୍ତୁ। ଭଗବାନ କାର କୋଉଥିରେ ମିଳନ୍ତି ସେଇ କଥା କହିଲେ। କଣ? କାଳିଆରେ କାଳିଆ, ତୁ ସତ କହ କାହାର, ସତ କହ କାହାର। କାଳିଆରେ କାଳିଆ,
ତୁ ସତ କହ କାହାର, ସତ କହ କାହାର।
ପ୍ରେମମୟୀ ରାଧାର ନା, ପ୍ରେମମୟୀ ରାଧାର ନା ଯଶୋମନ୍ତୀ ମାର, ପ୍ରେମମୟୀ ରାଧାର ନା
ଯଶୋମତୀ ମାର।
ଭକ୍ତ ସାଲବେଗ ଗୋପା, ଭକ୍ତ ସାଲବେଗ ଯଶୋଦାର ନା ରାଧାର ନା ସାଲବେଗଙ୍କର ନା ଦାସିଆ ବାବୁ ନା ଜୟଦେବ, କାହାର ଆଉ କାହିଁକି? ସେ କଥା କହିଲେ କଣ? ପାଟିକି ତ ଭଲ ଲାଗେ 60 ପଉଟି, ସରଲ ବଣିରେ କିବା କେଉଁଥିରେ ମତି। ପାଟିକି ତ
ଭଲ ଲାଗେ 60 ପଉଟି, ସରଳ ବଣିରେ କିବା କୋଉଥିରେ ମତି।
ତତେ ଏଇ ପୁରୀର 60 ପଉଟି 56 ଭୋଗ ଭଲ ଲାଗେ ନା ବୃନ୍ଦାବନର ତୋ ମା ଯଶୋଦାଙ୍କର, ଗୋପୀ ଗୋପାଳଙ୍କର ଏ ଛେନା ଦହି ଲହୁଣୀ ଭଲ ଲାଗେ? କୋଉଟା କହ, କୋଉଟା ଟେଷ୍ଟି ଲାଗେ, କୋଉଟାକୁ ତୁ ଭଲ ପାଉ? ପାଟିକି ତ ଭଲ ଲାଗେ 60 ପଉଟି, ସରଲ ବଣିରେ କିବା କେଉଁଥିରେ ମତି। ଯମୁନାରେ କିବା ସ୍ନାନ, ନରେନ୍ଦ୍ରରେ ସ୍ନାନ, ଶଙ୍ଖରେ କି ତୋର ମନ, ବଇଁଶୀରେ ମନ, ବଇଁଶୀରେ ମନ, ବଇଁଶୀରେ ମନ। ସବୁ ଶୁଣି ହସି କହେ, ସବୁ ଶୁଣି ହସି କହେ ଶ୍ରୀରଙ୍ଗା ଅଧର, କାହାର ମୁଁ ନୁହେଁ ପର, କାହାର ମୁଁ ନୁହେଁ ପର, ଇଏ ଆପଣାର। ହେଲେ ମୁଁ ଏକା ଭକତର, ମୁଁ ଏକା ଭକତର, ମୁଁ ଏକା ଭକତର।
କାଳିଆରେ କାଳିଆ ସତ କହ କାହାର, ସତ କହ କାହାର।
ଏ କାଳିଆରେ କାଳିଆ, ତୁ ସତ କହ କାହାର, ମୁଁ ଏକା ଭକତର। ସମସ୍ତ ଶାସ୍ତ୍ରର ସିଦ୍ଧାନ୍ତ, ମୁଁ କେବଳ ଭକ୍ତର, କେହି ମୋର ପର ନୁହେଁ କି କେହି ନିଜର ନୁହନ୍ତି, ହେଲେ ମୁଁ କେବଳ ଭକ୍ତର, ଷୋଳଅଣା ଭକ୍ତର। କାହିଁକି ନା ଭକ୍ତଠେ ଭାବ ଭକ୍ତି ପ୍ରେମ ଥାଏ, ଦୃଢ ବିଶ୍ୱାସ ଥାଏ, ପୂର୍ଣ୍ଣ ଭରସା କରିଥାଏ ମୋ ଉପରେ। ସେଇଥିପାଇଁ ଭକ୍ତ ହଉଛି ମୋର। ସମସ୍ତ ଶାସ୍ତ୍ରରେ କୁହାଗଲା ଭଗବାନ କୋଉଥିରେ ମିଳନ୍ତି? ଭାବଗ୍ରାହ୍ୟଂ ମନାଡ଼କ୍ଷଂ ଭାବ ଭାବ୍ୟଂ ଭାବ ଭାବ୍ୟଂ ଶିବଙ୍କରଂ ଭାବଗ୍ରାହୀ ନାମಂ ବିଶତେ ଭକ୍ତାନୁରଞ୍ଜନಂ। ମୁଁ ହଉଛି ଭାବଗ୍ରାହୀ। ଯୋଉ ପର୍ଯ୍ୟନ୍ତ ତୁମର ଭାବ, ସ୍ନେହ, ଶ୍ରଦ୍ଧା ମୋ ପ୍ରତି ଅଭାବ ରହିବ, ପ୍ରେମ ରହିବନି, ସେଇ ପର୍ଯ୍ୟନ୍ତ ତୁମେ କାଶିଆ କିଏ ନା କପିଳା କିଏ? ଭାବରେ ଭଗବାନ ଦେଖା ଦିଅନ୍ତି, ମିଳନ୍ତି, ଏ ଜୀବନ ସାର୍ଥକ ହେଇଯାଏ। ଦେଖନ୍ତୁ, ଆମର ଜୟଦେବ ଗୋସ୍ୱାମୀ ରାଧା ପ୍ରେମ ପ୍ରାପ୍ତି ପାଇଁ, କୃଷ୍ଣ କିପରି ରାଧା ପ୍ରେମ ପ୍ରାପ୍ତି ହେବେ, ତାର ସାଧନ କଣ ଚିନ୍ତା କର। ତାଙ୍କ ମସ୍ତିଷ୍କକୁ ଶେଷରେ ଜୁଟିଲା, ଯୋଉ ପର୍ଯ୍ୟନ୍ତ।